ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଇଁ ଟିକେ ଧୀରେ ଧୀରେ କଥା ଲାଗୁଛେ, କୃଷ୍ଣା ଶୋଇଛେ, ବହୁତ କଷ୍ଟେ ଶୋଇଛେ ତାହାକେ ଇହାଦେ। ଆଉ ଟିକେ ବି ଖୁରଖାର କଲେ ବି କିନି ଉଠି ଯାଏସି। ମୋର୍ ଶାଶୁ କହେସନ୍ ତାର୍ ପିତଲ କାନ୍ ହେ କହିକିରି। ତ ହେଥିଲାଗି ମୁଇଁ ବହୁତ ଧୀରେ ଧୀରେ କଥା ଲାଗୁଛେଁ। ଆଉ ଯେନ୍ତାକି ମୁଇଁ ଆଜକା ଭିଡ଼ିଓ କିଛି ବି ନାଇଁ ଦେଇ, ଆଜକା ଭିଡ଼ିଓ ହିଁ ନାଇଁ ଥାଇ ମୋର୍ ପାଖେ। 2 ଦିନ 3 ଦିନ ହେଇଗଲାନ ମିନି। ଖାଲି ଦେଖ, ସବୁବେଲେ ବାସି ବୁସା ଭିଡ଼ିଓ ମାନଙ୍କୁ ଦେବାର୍କେ ଭଲ୍ ନାଇଁ ଲାଗେ। ମୁଇଁ ଭାବିଲି ଯେନ୍ ଦିନ ଭଲ୍ ପୁରା ତାଜା ତାଜା ଭିଡ଼ିଓ ବନାମି, ସେଦିନ ଦେମି ବୋଲିକରି। ଆଉ ଆଜକା ଭାବିଥିଲି କି ନି 3 ଭରିଆ ଭିଡ଼ିଓ କରମି ଆଉ ବେଲେ ବେଲେ ଛାଡ଼ମି କହିକିରି। ତାପରେ ଦେଖିଲି ଯେ ନାଇଁ ହେଇପାରିଲା, ଇଆଡ଼େ ସିଆଡ଼େ ହେଇକିରି ରହିଗଲି। ଆଉ ଇହାଦେ ମୁଇଁ ଭାବିଲି ରାତିରେ ଇଟା ଟାଇମ୍ ହେଇଯାଉଛି 10:30 ହେବା, ଆଉ 10 ମିନିଟ୍ ଅଛି। ତ ଗରମ ତ ବହୁତ ଟି ଲାଗୁଛି, ତ ମୁଇଁ ଇନ ଏସି ଲଗେଇ ଦେଇଛେଁ। ଆଉ କୃଷ୍ଣାକେ କପଡ଼ା ଲତା କିଛି ନାଇଁ ପିନ୍ଧେଇନ, ଗହଦୁଥିଲା ବେଲକେ କିନି ମାନେ ପ୍ୟାଣ୍ଟଟେ ପିନ୍ଧେଇକିରି ଶୋଇ ଦେଇଥିଲି। ତ ଇହାଦେ ମୁଇଁ ତାହାକେ ଶୋଇବାର ଆଗରୁ ପିନ୍ଧାମି। ତ ବାସ୍। ଆଉ ମୋତେ ଜଣେ ଗୋଟେ ପଚରଉଥିଲେ କି ମୁଇଁ କହିଥିଲି ଆପଣମାନଙ୍କୁ କି ମୁଇଁ ସେପାରେଟ୍ ସେଥିର୍ଲାଗି ଗୋଟେ ଭିଡ଼ିଓଟେ ବନାବି ଆଉ ମୋର୍ ଏକ୍ସପିରିଏନ୍ସ ଆପଣମାନଙ୍କୁ ବତାମି କହିକିରି। ତ ମୁଇଁ ଭାବିଲି ଇହାଦେ ଠିକ୍ ଟାଇମ୍ ଏ, ରାତିର ଟାଇମ୍ ଏ। ଦିନ ବେଲେ କାଣା ହେସି ନା, କେତେବେଲେ କାଁ କଥାଟେ ହଉଥିବା ବେଲେ ଫଟନୁ କି ପଲେଇ ଆଇବା କି କିଏ ଗୋଟେ ଯାଉଥିବା ଆଉଥିବା ବୋଲେ ନାଇଁ ହୁଏ ଭଲ୍। ଆଉ ଖାନା ପିନା କିଛି ନି ହୁଏ ମୋର୍। ମହାରାଜ ଆସିବେ ହେଲେ ଖାଏମି, କାଁଜେ ବେଲେ ଖାଉଥିବ ଆଉ କୃଷ୍ଣା ଉଠିଯିସି କିନି ବେଲେ ମୋତେ ଅଧାରୁ ଉଠବାର୍କେ ଭଲ୍ ନାଇଁ ଲାଗେ। ତ ମୁଇଁ ଭାବିଲି କି ମହାରାଜ ଆସୁନ୍, ତାପରେ ଧରବେ ୟା ତ ମୁଇଁ ଧରମି, ଦୁଇ ଲୋକ ହେନ୍ତା କରିକିରି ଖାଏମୁ କହିକିରି ଆଉ ଅଟକିଛେଁ। ତ ମୁଇଁ ଭାବିଲି ଅଟକିଛେଁ ତ ମୁଇଁ ଟିକେ ଭିଡ଼ିଓ ହେଲେ ବନେଇ ପକାସି କହିକିରି। ଆଉ ମୁଇଁ ଆଜକା ଏଇଟା ରାତିରେ 10:30 ବଜେ ଭିଡ଼ିଓ ବନଉଛେଁ। ତ ମୋତେ ଗୋଟେ ମୋର୍ ସବସ୍କ୍ରାଇବର୍ କହିଥିଲେ, ବାକି ମୁଇଁ ତାହାକର୍ ନାଁ ଗାଁ କିଛି ନା କହେବାରିନ। ସେ ମନା କରିଥିଲେ ମୋତେ କି ମୋର୍ ନାଁ ନାଇଁ ନେବ ଦିଦି, ବାକି ଇ କଥାଟା କହେବ ବୋଲି। ଆଉ ବହୁତ ଲୋକ ଦେଖି ବି ଥିବେ ସେ କମେଣ୍ଟଟା, ନାଇଁ ବି ଦେଖିଥିବେ କେତେ ଲୋକ। ତ ସେ କହୁଥିଲେ କି ଜଏଣ୍ଟ ଫ୍ୟାମିଲି ଭଲ୍ କି ଏକଲା ଏକଲା ନିଜର ନିଜର ଭାବି ରହିବାରଟା ଭଲ୍ ବୋଲିକରି। ତ ଆଜକା ମୁଇଁ ଆପଣମାନଙ୍କୁ ମୋର୍ ଏକ୍ସପିରିଏନ୍ସ ବତାବି ହେଲା। ଯେତେବେଲେ ମୁଇଁ ବିହା ହେଇକିରି ଆସିଲି କିନି, ହେତ୍କି ବେଲେ କାଣା ଥିଲା ନା, ଆମେ ସମସ୍ତେ ସାଙ୍ଗେ ରହୁଥିଲୁ ଆଉ ଶାଶୁ ଶ୍ୱଶୁର ଦୁଇ ଲୋକ ଥିଲେ। ଆଉ ମୋର୍ ଶ୍ୱଶୁର କିନି ଟିଚର୍ ଥିଲେ। ମୁଇଁ କେତେଟା ଭିଡ଼ିଓରେ କହିବି ଥିମି, ନାଇଁ ବି କହିବାକି ଲାଗୁଛି, କେତେ ଲୋକ ଜାଣିଛନ୍, କେତେ ଲୋକ ନାଇଁ ଜାନେ। ତ ମୋର୍ ଶ୍ୱଶୁର ଟିଚର୍ ଥିଲେ, ତ ତାଙ୍କର୍ ଯେନ୍ ପେନ୍ସନ୍ ଥିଲା ସେଥିରେ ପୁରା ଘର ଚଲୁଥିଲା। ଇଲେକ୍ଟ୍ରିକ୍ ବିଲ୍ନୁ ନେଇକିରି, ପାଏନ୍ ନଲ୍ ବିଲ୍ନୁ ନେଇକିରି, ଆଉ ପୁରା ଘରର ରାସନ ପାନି, ବିହା ଚୁରା, ମାନେ ସବୁ କିଛି ତାଙ୍କର୍ ପେନ୍ସନ୍ରେ ଚଲୁଥିଲା। ଆମକୁ କିଛି କରବାର୍ କି ନାଇଁ ପଡ଼ୁଥାଇ, ଖାଲି ଆମେ ଯେନ୍ଟା ପିନ୍ଧମୁ ଉଢ଼ମୁ ସେଟା ଘିନିକିରି ଆମେ ପିନ୍ଧୁଥିଲୁ ଉଢ଼ୁଥିଲୁ। ତ ଆଉ କେନ୍କେ ଗଲେ ଆଇଲେ ବି ଇ ଲୋକର୍ ଖର୍ଚ୍ଚା ଥିଲା ଯାହା। ଏଖେନ୍ ମୁଇଁ ଯେନ୍ତା ମୋର୍ ମାଁ ଘର୍ ଯିମି, ତ ହେ ଟାଇମ୍ରେ ଇ ଲୋକର୍ ଖର୍ଚ୍ଚା ମାନେ କି ନିଜେ ନିଜେ ଯିବ। ବାକି ଘରେ ଯେନ୍ଟା ବି ଆମେ ଖାଉଥିଲୁ ପିଉଥିଲୁ ସବୁ କିନି ସେମାନେ ବୁଝୁଥିଲେ, ମାନେ ମା ବାପା ସବୁ ବୁଝୁଥିଲେ, ମୋର୍ ଶାଶୁ ଶ୍ୱଶୁର। ତ ହେନ୍ତା ହେଇକିରି ଚଲୁଥିଲୁ। ଯେତେବେଲେ ହେଟା ଥିଲା କିନି ସବୁ ବହୁତ ବଢ଼ିଆ ଥିଲା, ଆମେ ବହୁତ ବଢ଼ିଆ ସେ ଚଲୁଥିଲୁ। କେବେ ଆମର୍ ଘରେ କିଛି କଥା ନାଇଁ ପଡ଼ି ଆଉ କେବେ କିଛି ନାଇଁ। ଆଉ ଜଏଣ୍ଟ ଫ୍ୟାମିଲି ବହୁତ ଭଲ୍ ଲାଗ୍ସି, ସତ୍ କଥା। କିଛି ବି କାମ୍ ହେଇଥାଉ, ମାନେ ଯେଡ଼େ ବି ବଡ଼୍ କାମ୍ ହେଇଥାଉ କିନି, ନାଇଁ ଲାଗେ କି କଡ଼ା ବିଲକୁଲ ଲାଗ୍ସି ଯେ ଦୁଇ ଲୋକ୍ ଅଛୁଁ, ଆରାମସେ କରି ପକାମୁ କହିକିରି। ତ ହେନ୍ତା ନାନୀ ଆଉ ମୁଇଁ ବି ହେନ୍ତା, ସେ ଖୁରିଗିନା ମାଜିଲେ ମୁଇଁ ଧୋଉଥିଲି, ମୁଇଁ ଧୋଇଲେ ସେ ମାଜୁଥିଲେ, ମାନେ ହେନ୍ତା ଟାଇପ୍ର। ରନ୍ଧା ବଢ଼ା ପ୍ରାୟ ମୁଇଁ କରେ, କାଁଜେ ବେଲେ ସାନ୍ ଏ ବେଲେ ମତେ ବି ଇଣ୍ଟରେଷ୍ଟ ଥାଏ ରନ୍ଧା ବଢ଼ା ଥି। ତ ମୁଇଁ ନାନୀକେ ସବୁବେଲେ କହେ କି ନାନୀ ତୁମେ ଯାଅ, ମୁଇଁ ରାନ୍ଧମି କହିକିରି। ବାକି ସେ କଟା ବଛା ମଜା ଧୁଆ ସବୁ କରି ଲାଗନ୍, ନାନୀ ବି କରି ଲାଗନ୍। ତ ଆମେ ହେନ୍ତା କରିକିରି ଚଲୁଥିଲୁ। ଆଉ ମୋତେ ଝୁମା ନାଇଁ ଥାଏ, ମୁଇଁ ବେଲେ ବେଲେ ସକାଲେ 9:30 10 ବଜେ ତକ୍ ରନ୍ଧା ସାରି ଦିଏଁ। ହେ ଟାଇମ୍ରେ ଆମର୍ ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ାର ସିଷ୍ଟମ୍ ନାଇଁ ଥାଇ, ହେତେବେଲେ ଆମେ ମୋବାଇଲ୍ ବି ନାଇଁ ଧରୁଥାଇ, ନାନୀ ବି ନାଇଁ କି ମୁଇଁ ବି ନାଇଁ ବିଲକୁଲ। ତ ହେଥିଲାଗି କିନି କାଁ କହେସନ୍ ଯେ ଆମେ ଆରାମସେ ସାରିକିରି 9:30 10 ବଜେ ତକ୍ ରନ୍ଧା ସରିଯାଏ ଆମର୍। ଆଉ ସନ୍ଧ୍ୟା ବେଲଟା ମୁଇଁ 3 ବଜୁ ବସେଇ ନିଏ। ହେତ୍କି ବେଲେ ଆମେ ହିଟର୍ ବି ଜାଲୁଥିଲୁ। ହିଟର୍ ଆଉ ଗ୍ୟାସ୍ ବହୁତ ପଛେ ଆଇଛେ, ପହେଲା ହିଟର୍ରେ ହିଁ ଚଲୁଥିଲା ଆଉ ଚୁଇଲ୍ରେ ଚଲୁଥିଲା। ନାସ୍ତାଟା ଚୁଲ୍ହି ବନଉଥିଲୁ ଆଉ ହିଟର୍ରେ ଖାନା ପିନା ସବୁ। ତ ହିଟର୍ରେ ଧୀରେ ଧୀରେ କରି ହୁଏ, ତ ଆମେ ଆରାମସେ ଜଲ୍ଦି ହେବା କହିକିରି ବଢ଼େଇ ପୁରୁ ବସେଇ ଦଉଁ। ତ ହେନ୍ତା କରିକିରି କିନି ଆମର୍ କାମ୍ ଚଲୁଥିଲା। ତାପରେ ମଝିଥି କାଣା ହେଲା ନା, ମୋର୍ ପୁତୁରା ବହ ପଲେଇ ଆସିଲେ ହେଲା। ମୋର୍ ପୁତୁରା ବହ ଆସିଲେ ଯେତେବେଲେ କି ସେ ଇନ ବର୍ଷେ ରହିଲେ ଆମର୍ ସାଙ୍ଗେ, ବଡ଼ଟା, ବଡ଼ ପୁତୁରା ବହ ଯେନ୍ଟାକି। ଯେତେବେଲେ ମୋର୍ ପୁତୁରା ବହ ପଲେଇ ଆସିଲେ, ତାପରେ ନାନୀ ଆଉ ମୋର୍ ବି ଟିକେ ଆରାମ ହେଇଗଲା। ତାପରେ ବହ ଆନବେଲେ ସେ ସବୁ କିଛି କରି ପକାନ୍। ବାକି ଆମେ ହେନ୍ତା ନାଇଁ କି ତାହାକୁ ସବୁ କରିକି ଦଉଁ, ଆମେ ସବୁ କରି ଲାଗୁ। ଆଉ ସେ କହନ୍ ଖାଲି ମୁଇଁ କାକି ସବୁ କରିଦେବି, ତୁମେ ଖାଲି ବସିଥ। ତ ହେନ୍ତା ସବୁ ହେନ୍ତା କାମ୍ କର। ମୁଇଁ 3 ବଜେ ରାନ୍ଧୁଥିଲି, ଆମର୍ ପୁତୁରା ବୋହୂ 2:30 ବଜେ ରାନ୍ଧବା ଷ୍ଟାର୍ଟ କରିଦଉଥିଲେ। ତ ହେନ୍ତା କରିକିରି ତାପରେ ବହୁତ ଭଲ୍ ଥିଲା। ଯେତେବେଲେ ମୋର୍ ପୁତୁରା ବୋହୂର ଛୁଆ ଥିଲା ନାଇକେଁ ଛୋଟ୍ଟେ, ହେ ଟାଇମ୍ରେ ଆମେ ଯେତେବେଲେ ଜଏଣ୍ଟ ଫ୍ୟାମିଲି ଥିଲୁ, ବହୁତ ମାନେ କି କାଣା କହେମି, ମୁଇଁ ସେ ଜିନିଷ୍ରୁ ଜାନିପାରିଲି କି ନାଇଁ, ଜଏଣ୍ଟ ଫ୍ୟାମିଲି ବହୁତ ଭଲ୍ କହିକିରି। ତ ସେତ୍କି ବେଲେ କିନି ତାକର୍ ଛୁଆକେ ନେଇକେ ପତର୍ ଝଡ଼ା ଯେନ୍ ଝାଡ଼ା ହେସି ଛୁଆମାନଙ୍କର ଗୁଟେ ନାଇଁ ହେସି କେଁ, ତ ସେ ଟାଇମ୍ରେ କାଣା ହେଇଥିଲା ନା, ଏକଲା ଜଣେ ସମ୍ଭଲାବାଟା ବହୁତ ମୁସ୍କିଲ୍ ଏ, ସତ୍ କଥା। ଛୁଆ ଗୁଟେକେ ମୁଇଁ ଇହାଦେ ଜାନିପାରସି, ବହୁତଟେ କଡ଼ା ଲାଗ୍ସି ମତେ କି ମୁଇଁ କେନ୍ତା କରି ରାନ୍ଧବି ଗା, ଛୁଆ ଶୁଇବା ହେଲେ ରାନ୍ଧବି, ମାନେ ହେନ୍ତା ଟାଇପ୍ର ଗୁଟେ ବହୁତ୍ କଡ଼ା ଲାଗ୍ସି ଛୁଆ ଗୁଟେ ଦେଖବାରଟା। ତ କିନି ମୋର୍ ପୁତୁରା ବୋହୂ ହେନ୍ତା ଯେତେବେଲେ ଝାଡ଼ା ହେଲା ଛୁଆକେ, ଆମେ କିନି ତିନିଟା, ମାନେ ନାନୀ, ମୁଇଁ ଆଉ ଯେନ୍ ମୋର୍ ପୁତୁରା ବୋହୂ, ସେ ତିନି ଲୋକ ନାଇଁ ଶୋଉଥାଇ। ଆଉ ଆମେ ସଭେ ସାଙ୍ଗେ ଥିଲୁଁ ବେଲେ ସେ ଟାଇମ୍ରେ ଆମେ କାଣା କଲୁ ନା, ଜଣେ ଶୁଇଲେ ଆଉ ଦୁଇ, ମାନେ ଦୁଇ ଲୋକ୍ ଶୁଇଲେ ଆଉ ଜଣେ ଛୁଆକେ ଦେଖେ, ଆଉ ସେ ଜଣକ ଫେର୍ ଉଠଲେ ଆଉ ଜଣେ ଫେର୍ ଦେଖେ, ହେନ୍ତା କରି କରିକିରି ଆମେ ସାଙ୍ଗେ ରହୁଥିଲୁ। ଆଉ ହେତ୍କି ବେଲେ ଜନା ପଡ଼ଲା କି ଜଏଣ୍ଟ ଫ୍ୟାମିଲି କାଣା ବୋଲି। ଏକଲା ଥିଲେ ହେ ସବୁ ଥୋଡ଼ି ନାଇଁ ହେତା, ଜଣେ ହିଁ ସାଧି ହେତା। ତ ହେନ୍ତା ବହୁତଟେ ହେଲ୍ପ ମିଲ୍ସି ଯେତେବେଲେ ଆମେ ସାଙ୍ଗେ ଥିସୁଁ। ଆଉ ଏନ୍ତା ଏ ମୋର୍ କହେବାର୍ ଅନୁସାରେ, ମାନେ ମୋର୍ ଯେନ୍ ଏକ୍ସପିରିଏନ୍ସ ଅଛି ସେଟା କହୁଛେଁ ମୁଇଁ। ଭଲେ ହିଁ ତମର୍ ଘରକେ ଯେତ୍କି ବି କୁନୁଆ ପଲେଇ ଆସୁନ୍, ହେଲା, ଯେତେବେଲେ ଆମେ ଜଏଣ୍ଟ ଫ୍ୟାମିଲି ଥିସୁଁ, ଯେତେ ବି କୁନୁଆ ଆସିଲେ ଆମକୁ କଡ଼ା ନାଇଁ ଲାଗେ। କାଁଜେ ଲାଗ୍ସି କି ଦୁଇ ଲୋକ୍ ଅଛୁଁ, ଆରାମସେ କରି ପକାମୁ। ଯେତେବେଲେ ସେ ଜିନିଷଟା ଏକଲା ଥିବ ନା, ବହୁତ କଡ଼ା ଲାଗ୍ସି, ଲାଗ୍ସି କି ବା ଏତ୍କି ଲୋକ୍ ଆଉଛନ୍, ମୁଇଁ କେନ୍ତା କରି କର୍ମି, କାଣା କର୍ମି, ମାନେ ସେଟା ଭାବିକିରି ହିଁ ତୁମକୁ ପୁରା ବ୍ଲଡ଼ ପ୍ରେସର୍ ହାଇ ହେଇଯିବା, ପୁରା ହେନ୍ତା ଲାଗ୍ସି। ଆଉ ଯେତେବେଲେ ଦୁଇ ଲୋକ୍ ଥିବ ନା, କିଛି ବି କାମ୍ କଡ଼ା ନାଇଁ ହେ, ବହୁତ ଜଲ୍ଦି ନିପଟି ଯାଏସି। ଆଉ କାଣା ସବୁ କିଛି ଭଲ୍ ହେସି। ଯେତେବେଲେ ମୁଇଁ ଏଖେନ୍ ଯେନ୍ତା ଜଏଣ୍ଟ ଫ୍ୟାମିଲିରେ ଥିବ ବୋଲେ, ଯେନ୍ତା ମୁଇଁ ମୋର୍ ମାଁ ଘରକେ ଗଲି ତ ମହାରାଜର ଟେନସନ୍ ନାଇଁ ଥାଏ ମତେ, ନାନୀ ଅଛନ୍, ନାନୀ ତ ରାନ୍ଧିକିରି ଦେବେ, ହେନ୍ତା ଟାଇପ୍ର ହେଲା। ଆଉ ଯେତେବେଲେ ତାପନେ ବି ଯିବେ, ସାଙ୍ଗେ ଅଛୁ ମାନେ ମୁଇଁ ତ ସମକୁ ରାନ୍ଧିକିରି ଦେବି, ମାନେ ହେନ୍ତା ଥିସି। ଆଉ ଯେତେବେଲେ ଇହାଦେ କାଣା ହେସି ନା, ଇହାଦେ ଆମେ ଯେତେବେଲେ ଯିସୁଁ, ମୋର୍ ମାଁ ଘରକେ ମୁଇଁ ଯିସି, ମୁଇଁ ଭାବସି ମହାରାଜକେ କିଏ ରାନ୍ଧିକିରି ଦେବା, ହେଲା, କି ମହାରାଜ ଏକଲା ବି ରାନ୍ଧିକିରି ଖାଇବେ, ମାନେ ହେନ୍ତା ଟାଇପ୍ ହେନ୍ତା ବି ଆଏସି। ଆଉ ସେ ବି ଯେନ୍ତା ଏଖେନ୍ କେନ୍କେ ପଲାବେ ତ ଦାଦାକେ କିଏ ଦେବା ରାନ୍ଧିକିରି, ହେଁ, ମାନେ ହେନ୍ତା ଟାଇପ୍ର। ଯେତେବେଲେ ଜଏଣ୍ଟ ଫ୍ୟାମିଲି ଥିସୁଁ, ସେ ଜିନିଷ୍କେ ଭାବବାର୍କେ ନାଇଁ ପଡ଼େ, ଆରାମସେ ତୁମେ ଯେତେ ଦିନ ଯାଇକିରି ମନ୍କେ ମନ୍ ରହ। ଆମେ ବହୁତ ଦିନ ରହିଛେ ସତେ, ମୁଇଁ ବହୁତ ଦିନ କିନି ଯେତେବେଲେ ଆମେ ଜଏଣ୍ଟ ଫ୍ୟାମିଲି ଥିଲୁ, ମୁଇଁ ମାସ ମାସ ଯାଇକିରି ରହେଁ ବି। ତ କେତେବେଲେ ରିସ୍ମି ହେଇକିରି ବି ଯାଏଁ ଆଉ ରହେଁ, କେତେବେଲେ ଏନ୍ତା ସୋଚ୍ ବି ରହିଯାଏଁ, ହେନ୍ତା କରି ଏନ୍ତା ବି ହଏ ଯେ କିନି ଇନୁ ଭଲ୍ ହେଇକିରି ଯାଇଥିମି, ବାକି ସେନ୍କେ ଯାଇକିରି ଆମେ ଦୁହି ଲୋକ ଏଇଟା ଫୋନ୍ ଥି ଗାଏଲ୍ ଘରେ ମୁଁ ତାର ମୁଇଁ ନାଇଁ ଯାଏଁ ବୋଲମି, ମାନେ ହେନ୍ତା ଟାଇପ୍ର ହେଇକିରି ବି ମୁଇଁ ବହୁତ ଦିନଟେ ରହିଯାଏଁ। ତ ସେ ଟାଇମ୍ରେ କାଣା କି ଟେନସନ୍ ନାଇଁ ଥାଏ, ନାନୀ ଆରାମସେ ସେ ସାଙ୍ଗେ ଥିଲୁ ବୋଲେ ସବକର୍ ଲାଗି ରାନ୍ଧନ୍ ଦିଅନ୍, ତ ହେତେବେଲେ କାହାରି ଟେନସନ୍ ନାଇଁ ଥାଏ। ଆଉ ହେତେବେଲେ ଆମର୍ ଘର୍ମାନଙ୍କୁ ତାଲା ଲଗାବାର୍ ବି ସିଷ୍ଟମ୍ ନାଇଁ ଥାଇ। ଇହାଦେ ଯେନ୍ତା ତାକର୍ ଘରେ ସିଏ, ମୋର୍ ଘରେ ମୁଇଁ, ମୋର୍ ବଖରାନେ ମୁଇଁ, ଆଉ ମୋର୍ ଘରେ ସାମାନ ଭରିଛି, ତାକର୍ ଘରେ ସାମାନ ଭରିଛି, ତ ଏନ୍ତା ସିଚୁଏସନ୍ ହେଇଛି ଯେ ବିନା ତାଲାକେ କାହିଁ ଯାଇ ନା ପାର। ଲେକିନ୍ ଯେତେବେଲେ ଜଏଣ୍ଟ ଫ୍ୟାମିଲି ଥିଲୁ, ଆମେ ବିଲକୁଲ ତାଲା ନାଇଁ ଦଉଥାଇ। ତାକର୍ଟା ମେଲା ଥିବା, ସେ ଗଲେ ମୁଇଁ ତାକର୍ ଘର ଭିତରୁ ବନ୍ଧେଇ ଆନମି। ଯେତେବେଲେ ସେ ରୁମ୍ ସେ ନାଇଁ ଥିବେ ତାକର୍ ଘରେ, ମାନେ ସେମାନେ ଯେତେବେଲେ ଘରେ ନାଇଁ ଥିବେ, ସେମାନେ କେନ୍କି ଯାଇଥିବେ, ମୁଇଁ ତାକର୍ ରୁମ୍ ବନ୍ଧେଇ ଆନମି, ମୁଇଁ ନାଇଁ ଥିମି, ମୋର୍ ରୁମ୍ ସେ ବନ୍ଧେଇ ଆନବେ, ମାନେ ହେନ୍ତା ଜଏଣ୍ଟ ଫ୍ୟାମିଲିର ହେଟା ଥିସି। ଆଉ ଯେତେବେଲେ ଏକଲା ଏକଲା ଥିବ ନା ବେଲେ କାଣା କହେବ, ସବୁଟା ବହୁତ କଡ଼ା ଲାଗ୍ସି। ଆମେ କିନି କାଁ ହେଲେ ଯେ ଅଲଗି ହେଲୁ, ମାନେ ଆମେ ନାନୀ ଘରର୍ ସାଙ୍ଗେ କାଁ ହେଲେ ଯେ ଅଲଗି ହେଲୁ, ସେଟା ବି ମୁଇଁ ଆପଣମାନଙ୍କୁ ଆଜକା ବତଉଛେଁ। ହେଲା, ଯେତେବେଲେ ମୁଇଁ ଆପଣମାନଙ୍କୁ ମୁଇଁ ଷ୍ଟୋରିଟା ଶୁନେଇଥିଲି, ବର୍ଷେ ଯେତେବେଲେ ମୁଇଁ ରହିକିରି ଆମର୍ ଘରୁ ଆସିଲି ଇନକେ, ସେ ଟାଇମ୍ରେ ସବୁନୁ ଇଏ ଜିନିଷ୍ ଥିଲା, କାଣା କହେମି, ମହାରାଜ କିଛି ନା କରୁଥାଇ, ହେଲା। ସବୁନୁ ବଡ଼୍ ଟେନସନ୍ ଥିଲା ମତେ ସେଟା। ଆଉ ଏଖେନ୍ ଇ କଥାଟା କହିମି ବେଲେ ବହୁତ ଲୋକ୍ କହିବେ ତୁମର ବରର ଖାଲି ବୁରାଇ କରୁଥିସ ବୋଲି। ଏଇଟା କିଛି ବୁରାଇ ନୁହେଁ, ଏଇଟା ସତ୍ କଥା ଏ। ମୁଇଁ ଆପଣମାନଙ୍କୁ ଯେନ୍ଟା ବି କହେସି କିନି, ସବୁ ସତ୍ କଥା ଥିସି। ହେଇପାରେ ଆପଣମାନଙ୍କୁ ସେଟା ଖରାପ ବି ଲାଗୁଥିବା, ଆପଣମାନେ କହେସନ୍ କି ନାଇଁ, ତୋର ବରର ଖାଲି ବୁରାଇ କରୁଛୁ, ବୁରାଇ କରୁଛୁ। ତ ହେନ୍ତା ନୁହେଁ, ଯେନ୍ଟା ଏ ସେଟା କହେସି। ବିନା କିଛି ଯଦି ହେନ୍ତା ନାଇଁ ଥିତା ବେଲେ ମୁଇଁ ନାଇଁ ବି କହେତି। ତ ହେ ଟାଇମ୍ରେ କାଣା ହେସି ନା, ଯେତେବେଲେ ଇତାକର କମାନି ନାଇଁ ଥାଇ, କାଁ ଥିଲେ କି ଆମେ ଅଲଗା ହେନୁ ସେଟା କହିଦଉଛେଁ ମୁଇଁ। ହଁ, ଆମେ ଯେତେବେଲେ ମୁଇଁ ବର୍ଷେ ରହିକିରି ଆମର୍ ଘରୁ ଆସିଲି, ମୁଇଁ ସେନୁ ପୁରା କହିକିରି ଆସିଥିଲି କି ଇଥର ଗଲେ ମହାରାଜ ସବୁ ଦାୟିତ୍ୱ ନିଜେ ବୁଝବେ, ହେଲେ ଯିବି ମୁଇଁ ବୋଲିକରି। ଆଉ ହେଟା ମାନେ ମୋର୍ ଥିଲା। ଆଉ ସେମାନେ ବି କହିଥିଲେ କି ନାଇଁ, ହଁ, ଏଥର କମାବା ଉଠାବା ସବୁ କରବା। ବୋଲେ ମୁଇଁ ଆଇଲି ମୋର୍ ମା ଘରୁ, ସେ ଟାଇମ୍ରେ କିନି କେହି କିଛି ନା କହି, ଆମେ ଗାଏଲ୍ ଝଗର୍ ନାହିଁ କି କିଛି କିଛି ନାହିଁ। ଆଉ କିନି ଆମେ ମୁଇଁ ନିଜେ ନ ବାକସନୁ ସବୁ ଖୋଲିକିନା ସବୁ ବହରାଲି। କେତେ ଲୋକ୍ କହିବେ ଇନ କି ନାଇଁ, ତୁମେ ଅଲଗା ହେଇଗଲ, ମାନେ ତୁମେ ଘର ଭଙ୍ଗେଇଛ, ହେନ୍ତା ଟାଇପ୍ର ବି କେତେ ଲୋକ୍ କହିବେ, ମୁଇଁ ଜାନୁଛେଁ। ବାକି ଯାହାର ଉପରେ ପଡ଼୍ସି ନାଇଁ କେଁ, ସେ ଜାନ୍ସି। ମୁଇଁ ସବୁବେଲେ ଚେଷ୍ଟା କି ମୋର୍ ଘଇତାଟା କେନ୍ତା କରି ସୁଧରି ଯାଉ, କେନ୍ତା କରି ସେ ସବୁ ଦାୟିତ୍ୱ ବୁଝୁ, ମାନେ ମୋର୍ ସବୁବେଲେ ହେନ୍ତା। କାଁଜେ ମା ବାପାର ଯେଟା ଯେତେବେଲେ ଖାଉଥିଲେ କିନି, ତାହାକୁ କିଛି କଡ଼ା ନାଇଁ ଲାଗୁଥାଇ। ଆଉ ମୁଇଁ ମୋର୍ ଭାବନା କାଣା ଥିଲା ସେ ଟାଇମ୍ରେ କି ସେ ଯଦି ନିଜେ ଘର୍ କରବେ, ସେ ଯଦି ନିଜେ ସବୁ ଜିନିଷ୍ ଖଞ୍ଜବେ ହେଲେ ଭାଇଲ୍ ସେ ସୁଧରିବେ, ମାନେ ହେନ୍ତା ଟାଇପ୍ର। ମୁଇଁ ଏଖେନ୍ ଯେନ୍ତା ଚିନି ଆନ, ଦାଏଲ୍ ଆନ, ତେଲ୍ ଆନ ବଲମି ବେଲେ ସେ ତ ଆନବେ ନା, ସବୁବେଲେ ତାକର୍ ମା'କେ ତ ମାଗି ନାଇଁ ପାରନ୍। ସେ ନିଜେ ଆନବେ, ଆଉ ତାକର୍ ମା ଦେଇକିରି କେତେ ଦେବେ? ମାନେ ସେ ଗୁଟେ ଘର୍ ଚଲାବେ କି ଆମର୍ ଘର୍ ଚଲାବେ? ହେନ୍ତା ବେଲେ ସାଙ୍ଗେ ଥିଲେ ତ ପୁଲେ ପୁଲେ ସବୁ ପଲେଇ ଯାଉଛେ, ତାହାକୁ କାଁ ଲାଗୁଛି? ଆରାମସେ ଖାଇଲେ ପିଇଲେ ବୁଲିଗଲେ ଆରାମସେ, ଆଉ କିଛି ଜାନବାର୍ ନାଇଁନ। ତ ହେନ୍ତା ହେଇଥିର୍ ଲାଗି ହିଁ ମୋର୍ ଅଲଗେ ହେବାର୍ ମାନେ ଇଏଟା ଥିଲା। ତ ମୁଇଁ ସବୁ ବାକସରୁ ଖୁରିଗିନା ସବୁ ବହରାଲି, ଆଉ ମୁଇଁ କହିଲି କି ନାଇଁ, ଆମେ ଅଲଗେ ରାନ୍ଧିକିରି ଖାଏମୁ। ମହାରାଜ ଯେତ୍କି ବି ଜାଣା ବି ଖଙ୍ଗବା ନସବା, ଯେତ୍କି ବି ଆମର୍ ଜିମ୍ମେଦାରୀ ଏ, ସେ ନିଜେ ଉଠାବେ କହିକିରି। ଆଉ ହେନ୍ତା କରିକିରି ଏକା ଆମେ ଅଲଗେ ହେଲୁଁ, କଥାବାର୍ତ୍ତା ହେଇକିରି। ଆମେ ଗାଲି ଝଗରିକିରି ବିଲକୁଲ ନାହିଁ। ଆଉ ଏନ୍ତା କେତେକା 5-6 ବରଷ, ହଁ, 6 ବରଷ ଆଡ଼କେ ଏନ୍ତା ସାଙ୍ଗେ ରହେଲୁଁ ଆମେ। ଆଉ ଆମର୍ ଇନ ଆପଣମାନେ ସତ୍ ନା କରବେ, ଆମର୍ ଇନ ବହୁତ ଲୋକ୍ ଅଛନ୍, ଆମର୍ ଇ ସାମ୍ନା ଘର୍ ମାନେ ବି ଅଛନ୍, ବହୁତ ଲୋକ୍ ଅଛନ୍ ଯେନ୍ ମାନେ କି ଇହାଦି ତକ୍ ତାକର୍ ପୁଅଝି ବିହା କଲେନ, ଲେକିନ୍ ସାଙ୍ଗେ ଅଛନ୍। ତ ଭଲ୍ ଏ ଯଦି, ଆଉ ସେମାନେ ଇଥିର୍ଲାଗି ସାଙ୍ଗେ ଅଛନ୍ ଯେ କିନି ତାକର୍ ବର୍ ମାନେ ବି ହେନ୍ତା ମାନେ କି ଜିମ୍ମେଦାରୀ ବାଲା ଲୋକ୍ ଆନ୍, ସେମାନେ ସବୁ ବୁଝୁଛନ୍, ସବୁ ଜିନିଷ୍ ମା ବୁଆର୍ ଉପରେ ନାଇଁ ଛାଡ଼ି ନିଜେ ବି ସବୁ କରୁ ଧରିକିରି ମାନେ ଇଏ କରୁଛନ୍। ତ ହେନ୍ତା ଆମର୍ ଘରେ ଏସବୁ ସିଷ୍ଟମ୍ ନାଇଁ ଥାଇ ନା, ସବୁ ମା ବାପା ଜାନବେ। ଆଉ ଦାଦା ତ ତାପନେ କମଉଥିଲେ, ତାକର୍ ଯାହା ବି ଖର୍ଚ୍ଚା ହଉଥିଲା ସେ କରୁଥିଲେ, ବାକି ମହାରାଜରଟା ଯେତେ ତେତେ ଅନ୍ୟାୟ ହେଇଯାଉଥିଲା, ତ ସେଥିର୍ଲାଗି ମୁଇଁ ହେଟା କଲି। ଆଉ ଗୋଟେ ଏখানে ଆପଣମାନେ ଜାଣିଛନ୍, କୁନମୁନ ଦିଦି ଘରକେ ବି ଆପଣମାନେ ଦେଖୁଛନ୍, ଦେଖ ଏତ୍କି ଦିନ ହେଇଗଲାନ ସେମାନେ ବି ସାଙ୍ଗେ ଅଛନ୍। ଏକ୍ଜାମ୍ପଲ୍ ଦଉଛେଁ ମୁଇଁ, ମାନେ କୁନମୁନ ଦିଦି ଘରେ ବି ସମସ୍ତେ ସାଙ୍ଗେ ଅଛନ୍, ହ୍ୟାପି ଫ୍ୟାମିଲି। କାହାରି ଘରେ ଦେଖ କଥାବାର୍ତ୍ତା ହେନ୍ତା ବାହାରବାରଟା ତ ସବକର୍ ଘରେ ଟିକେ ମିକେ ବାହାରସି, କେତେବେଲେ ମୁହଁ ଫୁଲା ରୁଷା, କିଏ ଗାଏଲ୍ ଝଗର ହଉଛେ ତ କିଏ ମୁହଁ ଫୁସ୍କ ଦନ୍ଦର କରୁଛେ, ହେନ୍ତା ତ ଚାଲିଥିସି। ବାକି ଫିର୍ ବି ବଢ଼ିଆ ସେ ରହୁଛୁଁ, ହେଟା ଟିକେ ମିକେ ହେସି। କହେସନ୍ ନାଇଁ କେ ଖୁରି ଗିନା ଥିଲେ ବାସି। ତ ସେ ଯେନ୍ ଭିଉଅର୍ସ ମତେ କହିଥିଲେ କହେବାର୍ ଲାଗି, ସେ ହେଟା ବି ଲେଖିଥିଲେ ଖୁରି ଗିନା ଥିଲେ ବାସି। ହେଟା ସତ୍ କଥା ଏ, ବାସି। ବାକି ସେ ଖୁରି ଗିନା ଯେନ୍ ବାସି କିନି, ସେଟାକେ ଯଦି ଜଣେ ସହିଯିବା କି ସେ ଜିନିଷ୍କେ ଭୁଲିକିରି ଫିର୍ ଆଗ୍କେ ବଢ଼ମା ବେଲେ ସେ ଜିନିଷ୍ଟା ଫିର୍ ସେ ଭଲ୍ ହେଇଯିସି। ତ ହେଟା ଦେଖ, କେହି ବି ଯଦି ତଲ୍ ନାଇଁ ପଡ଼ବେ କିନି ବେଲେ ଜିନିଷ୍ଟା ଆଗ୍କେ ବଢ଼ସି, ହେଲା। ଯେନ୍ଟା ଯାହାକି ଯେନ୍ତା ଲାଗୁଛେ ମୁହଁ ଖୋଲିକିରି ଯଦି କହିଦେଇଛ କିନି ବେଲେ ପୁରା ଶାନ୍ତି ଏ, ଆଉ କାହାରି ଗାଏଲ୍ ଝଗର ହେବାର୍ ନାଇଁନ। ଆଉ ଶାଶ୍ ବୋହୂ ଯଦି ଥିବ କିନି ବେଲେ କେହି କାହାରି ଚୁପ୍ରା କରବାର୍ ନାଇଁନ। କାଏଁଯେ ବେଲେ ଏନ୍ତା କେହି କାହାରି ଚୁପ୍ରା କରୁଥିବ, ଜଣେ ଆସିକିରି ଶୁନି ପକାଲା, ହେ ସିଏ ଆଏବା କି ତୁମେ ଫିର୍ ଚୁପ୍ ହେଇଯିବ ବେଲେ ସେ ଭାବବା କି ନାଇଁ ମୋର୍ କଥା ହଉଥିଲେ। ମାନେ ଏନ୍ତା ଥି ବି ବହୁତ ସାରା ଘରେ ନି କେଁ ଲଢ଼େଇ ବାହାରସି, ଆଉ ବହୁତ ସାରା ଘରେ ନାଇଁ କେଁ ଏନ୍ତା ମୁହଁ ଫସ୍କ ଦନ୍ଦର ବାହାରସି ଏନ୍ତା କଥା ଲାଗି। ତ ହେଥିର୍ଲାଗି ଦରକାର ନାଇଁନ, ଯଦି ତୁମର ମନେ ତାର୍ ଲାଗି କିଛି ଅଛି ବେଲେ ତୁମେ ଖୋଲିକିରି କହିଦିଅ କି ନାଇଁ ତୁମର ଇ ଜିନିଷଟା ମତେ ଭଲ୍ ନାଇଁ ଲାଗଲା କି ଏନ୍ତା ସେନ୍ତା ବୋଲିକରି, ତ ସେ ଜିନିଷଟା କାଣା କି ସମାଧାନ ହେଇଯାଏସି। ତ ହେନ୍ତା ନାନୀ ଆଉ ମୋର୍ ଭିତରେ କେବେ ଆମେ ଗାଲି ଝଗର କେବେ କେବେ ନାହିଁ। ଆଉ ସେ ବି ତାହାକୁ ବି ଯେନ୍ ଜିନିଷ୍ ଲାଗ୍ସି ମତେ କହେସନ୍ ଏନ୍ତାଟା ସେନ୍ତା, ସେନ୍ତାଟା ଏନ୍ତା ବୋଲିକରି, ମତେ ବି ଯେନ୍ ଜିନିଷ୍ ଲାଗ୍ସି ମୁଇଁ ବି ତାହାକୁ କହେସି। ତ ଆମେ କେବେ କେବେ ଗାଲି ଝଗର ନି ହୁଁ। ଆଉ ଆମେ ଯେନ୍ ଅଲଗା ବି ହେଲୁଁ କିନି ବଢ଼ିଆ କଥାବାର୍ତ୍ତା ହେଇକରି ହେଲୁଁ। ଆଉ ଯାହାରି କି ବି ମୁଇଁ ସବକୁ କହେମି କି ଯିଏ ବି ଅଲଗେ ହେବାର୍କେ ଚାହୁଁଛନ୍, ଯଦି ଆପଣମାନଙ୍କୁ ଥିସନ୍ ବହୁତ ଲୋକ୍ କି ସାଙ୍ଗେ ରହେବାର୍ କି ଇଚ୍ଛା ନାଇଁ, କିଛି ବି କାରଣରୁ ହେଇଥାଉ ସେଟା, କାରଣ ତ ମୁଇଁ ନାଇଁ କହିପାରେ, କାଏଁଯେ ବେଲେ ସବକର୍ ଗୁଟେ ଅଲଗା ଅଲଗା କାରଣ ଥିସି। ବାକି ଭଲ୍ ହେଇକିରି ଅଲଗେ ହେଇକିରି ରହେବାର୍ କଥା। ଯେ ଗାଲି ଝଗର ଯେନ୍ତା ଲୋକ୍ ମାଡ଼ ମର୍ଦନ ହଣା କଟା ହେଇକିରି ଯେନ୍ ଅଲଗେ ନାଇଁ ହଉଛନ୍, ହେଟା ଭଲ୍ ନୁହେଁ। ଭଲ୍ ହେଇକିରି ଆରାମସେ କଥାବାର୍ତ୍ତା ହେଇକିରି କେଡ଼େ ସୁନ୍ଦର ଅଲଗେ ଅଲଗେ ତୋର୍ ଭାବେ ତୁଇ ରହେଲୁ, ତାର୍ ଭାବେ ସେ ରହେଲା, ତାକର୍ଟା ସେ ଖାଇଲେ, ତୁମର୍ଟା ତୁମେ ଖାଇଲ। ତ କଥା ହିଁ କାଞ୍ଜେ ବାହାରବା, ଆରାମସେ କଥାବାର୍ତ୍ତା ଯେନ୍ଟା ବି ହେବାର୍ କଥା ହଉଥ। କାଲ୍‌କେ କେନ୍ କଥା ହେଲା, ଭାଇ ଭାଇ କାମେ ଆଏସନ୍, ଦେରେନ୍ ଜେଠେନ୍ ଥିଲେ ବି କାମେ ଆଏସନ୍। ତ ହେଥିର୍ଲାଗି କିନି ଭଲ୍ ହେଇକିରି ରହେବାଟା ସବୁନୁ ଭଲ୍ ଏ। ତ ଚାହେ ତୁମେ ଜଏଣ୍ଟ ଫ୍ୟାମିଲିରେ ରହ ୟା ତ ଅଲଗେ ଅଲଗେ ରହ, ବାକି ଭଲ୍ ହେଇକିରି ରହ। ଦୁହି ଭିତରୁ ଯେନ୍ଥି ବି ରହ ଭଲ୍ ଏ, ବାକି ଭଲ୍ ହେଇକିରି ରହେଲେ ଯାଇକିରି। ଆଉ ଜଏଣ୍ଟ ଫ୍ୟାମିଲିରେ ଥିବ ଆଉ ଗାଲି ଝଗର ହଉଥିବା, ସିଏ ଫୁସ୍କ କରିଥିବା, ସିଏ ଫୁସ୍କ କରିଥିବା, ତ ହେଟା ବି ଭଲ୍ ନୁହେଁ। ଆଉ ଅଲଗେ ଅଲଗେ ବି ଥିବ କିନି, ଆଉ ଯଦି ଭଲ୍ ହେଇକିରି ମିଲିକିରି ରହିଛ ବେଲେ ସେଟା ସବୁନୁ ବେଶୀ ଭଲ୍ ଏ। ତ ହେନ୍ତା ଏ, ତ ହେତ୍କି କହେମି, ଆଉ କାଣା କହେମି। ଭାବୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା, ମୋର୍ ଏକ୍ସପିରିଏନ୍ସ। ଆଉ ମୁଇଁ ଇହାଦେ କାଣା ଭାବସିଁ, ଦେଖ, କ୍ରିଷ୍ଣା ଏଖେନ୍ ହେଲାନ କିନି, ବେଲେ ମତେ ଲାଗ୍ସି କି କାଶ୍ ମୁଇଁ ସାଙ୍ଗେ ରହୁଥିତୁଁ, ହେନ୍ତା ହେଲେ କେଡ଼େ ସୁନ୍ଦର ଜଣେ ରାନ୍ଧଲେ ଆଉ ଜଣେ ଛୁଆକେ ଦେଖତା, ମାନେ ହେନ୍ତା ଟାଇପ୍ର ଲାଗ୍ସି ବି ଘାଏ ଘାଏ ମତେ। ବାକି କାଁ କର୍ମା ହେସି। ଆଉ ମତେ କାଣା ଲାଗ୍ସି ନା କି ଏଖେନ୍ ଯଦି ଆମେ ସାଙ୍ଗେ ଥିତୁଁ ବେଲେ ବୋଧେ ଆମେ ୟୁଟ୍ୟୁବ୍ ବି ନା କରିପାରିଥିତୁଁ। ସେ ଅଲଗି କାଣା ଦେଖାତି, ମୁଇଁ ଅଲଗି କାଣା ଦେଖାତି, ମାନେ ହେନ୍ତା ଟାଇପ୍ର ବି ଲାଗ୍ସି ସବୁଟା। ତ ହେନ୍ତା ସବୁ ଏଖେନ୍ ବି ଦେଖ, ମତେ କ୍ରିଷ୍ଣାକେ ଯେତେବେଲେ ବି ମତେ ଖାଇବାର୍ ପିଇବାର୍ ଥିସି, ତ ମୁଇଁ ନାନୀ ନିକେ ନେଇ ଛାଡ଼୍ସି କି ମେଘାନି ମା ଥିସନ୍, ନେଇ ଦେସି, ଦେଖରେ ମୁଇଁ ଖାଏମି କହିକିରି। ତ ହେନ୍ତା ଥିସି। ଦେଖ, ସାଙ୍ଗେ ନାଇଁ ଥିଲେ ବି କିନି, ମାନେ ଗୁଟେ ନେ ରାନ୍ଧିକିରି ନାଇଁ ଖାଇଲେ ବି ଆମେ ଜଏଣ୍ଟ ଫ୍ୟାମିଲି ଆଉଁ, ଯେନ୍ଥିରେ କି ଦୁଃଖ ସୁଖ ଥି କାମେ ଆଏସୁଁ। ମୋର୍ ଦୁଃଖେ ସେ ଠିଆ ହେସନ୍, ତାକର୍ ଦୁଃଖେ ମୁଇଁ ଠିଆ ହେସି। ତ ହେତ୍କିଟା ବହୁତ ବଡ଼୍ ଜିନିଷ୍ ଏ। ଆଉ ସାଙ୍ଗେ ରହେଲ କି ଅଲଗେ ରହେଲ, ସେଟା କିଛି ମାଇନେ ନାଇଁ ରଖେ। ଭଲ୍ ହେଇକିରି ରହେଲ, ସେଟା ହିଁ ସବୁନୁ ଭଲ୍ ଏ, ଆଉ ସେଟା ହିଁ ଜଏଣ୍ଟ ଫ୍ୟାମିଲି କୁହାଯିବା। ତ ହେଇଟା ତ ଚାଲୁନ୍ ଫେର୍ ଇ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ଆଉ ମୋର୍ ଚିନ୍ତାଧାରା ତ ହେଟା ଥିଲା, ଆପଣମାନଙ୍କୁ ମୋର୍ ଚିନ୍ତାଧାରାଟା କେନ୍ତା ଲାଗଲା ମୁଇଁ କହି ନାଇଁ ପାରେ। ସବକର ଅଲଗା ଅଲଗା ଚିନ୍ତାଧାରା ଥିସି, ତ ହେଇପାରେ ମୁଇଁ ଯେନ୍ଟା କହିଲି ସେଟା ଆଉ ଲୋକକୁ ନାଇଁ ବି ଲାଗୁଥିବା। ତ ମତେ ଯେନ୍ଟା ଲାଗଲା ମୁଇଁ ହେଟା ବତାଲି। ଆଉ ଇନ ମୁଇଁ ଶିକ୍ଷିତ ନୁହେଁ କି ମୁଇଁ କାହାରିର୍ କଥା ନାଇଁ କହେବାର୍, ମୁଇଁ ମୋର୍ କଥା କହୁଛେଁ। କାଏଁଯେ ବୋଇଲେ ବହୁତ ଲୋକ୍ ଇନ କହେବେ ମତେ କି ଓ ବଡ଼େ ଶିକ୍ଷିତ ହେଇଛ, ବହୁତ ବଡ଼ ବଡ଼ କଥା କହୁଛ ବୋଲି। ମୁଇଁ କାହାରିର୍ କଥା ନାଇଁ କହେବାର୍ କି ମୁଇଁ ବହୁତ ଶିକ୍ଷିତ ବୋଲି ବି ନାଇଁ କହେବାର୍। ମତେ ଯେନ୍ଟା ଲାଗ୍ସି ମୁଇଁ ହେଟା ଆପଣମାନଙ୍କୁ ଆଜକା ସେୟାର କଲି। ତ ହେତ୍କି ହେ। ତ ଚାଲୁନ୍ ଫେର୍ ଇ ଭିଡ଼ିଓକେ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ଭିଡ଼ିଓରେ। 10:30 ନୁ ଉପରେ ହେଇଗଲାନ। ରଖୁଛେଁ, ଗୁଡ୍ ନାଇଟ୍, ଟାଟା,